ଭିଡିଓ ମୁଁ ଆଉ ଦେଖି ନାହିଁ, କଣ ହେଇଛି ଭିଡିଓରେ ମୁଁ ଦେଖି ନାହିଁ। କିନ୍ତୁ ଆମର ତିନି ଜଣ ବିଧାୟକ ସେ ସସ୍ପେଣ୍ଡ କରିଛନ୍ତି। ମୁଁ ଭିଡିଓ ଦେଖିବାକୁ ଗଲି ନାହିଁ। କାହିଁକି ଦେଖିବାକୁ ଗଲି ନାହିଁ ଯେ କଣ ଘଟିଥିବ, କିଏ ଥିବ ନଥିବ, ମୁଁ ତେଣୁ ଗଲି। ସେଟା ଠିକ ନୁହେଁ, ସେଟାକୁ ଠିକ ନୁହେଁ କହିବା। ଚପଲ କିଏ ଫିଙ୍ଗିଲା, କଣ ହେଲା, ଆମେ ସେଠି ତ ମୁଁ ଭିଡିଓ ଦେଖିବାକୁ ଯାଇନାହିଁ। ଯଦି ସେ ସସ୍ପେଣ୍ଡ କଲେ ତ ଆମକୁ ପକ୍ଷ ରଖିବା ପାଇଁ ଦେବା ଉଚିତ ଯେ ତମର ଏମାନଙ୍କୁ ଏଥିପାଇଁ ଆମେ ସସ୍ପେଣ୍ଡ କରୁଛୁ କହିବା ଉଚିତ। ମତେ କହିବାକୁ କାହିଁ ଦେଲେ ନାହିଁ? ତାଙ୍କ ଶାସକ ଦଳର ସମସ୍ତେ କହିଲେ, କଂଗ୍ରେସର
ଦୁଇ ଜଣ କଂଗ୍ରେସର ମଧ୍ୟ ଦୁଇ ଜଣ।
ସେମାନେ କହିଲେ, ମତେ କାହିଁକି କହିବାକୁ ଦେଲେ ନାହିଁ? ତେଣୁ ତାଙ୍କର ଭୁଲ ଅଛି। ବାଚସ୍ପତି ବିଧେୟକ ପାରିତ ସମୟରେ ଆମକୁ ଆଲାଉ କଲେ ନାହିଁ, ତାରି ପାଇଁ ସେ ଆମକୁ ପୁନର୍ବାର ଆଉ ସେମାନେ ତାଙ୍କର ପକ୍ଷ ଦେଇକି ନିଜେ ଠିକ ବୋଲି ପ୍ରତିପାଦିତ ନ କରନ୍ତୁ, ତା ପାଇଁ ଆଲାଉ କଲେ ନାହିଁ।
କିଛି ବି ଭୁଲ ହେଇନି, ଯାହା ହେଇଛି ସବୁ ଠିକ।
ନାଇଁ, ଆମର କିଛି ଭୁଲ ହେଇନାହିଁ।
ଆପଣଙ୍କର ଏଇ ଆଭିମୁଖ୍ୟ ଜାରି ରହିବ?
ଜାରି ଅଛି, ଜାରି ଅଛି ଏବେ।
ଆଜି ଗୃହରେ ଏ ପରମ୍ପରା ଅଛି କି ନାହିଁ ଯେ ବିରୋଧୀ ଦଳ ନେତା ଯେତେବେଳେ ଚାହିଁବେ ଠିଆ ହେବେ, ତାଙ୍କୁ ସୁଯୋଗ ଦେବା କଥା। ଆଜି ସେ 12:30 1ଟା ବେଳୁ ବି ଯେତେବେଳେ ଠିଆ ହେଲେ, ବିଲ୍ ପାସ୍ କରିବା ପାଇଁ ବିଲ୍ର କଥା ଉଠେଇଲେ, ସେତେବେଳେ ସୁଯୋଗ ଦେଲେ ନାହିଁ। ଏବେ ମଧ୍ୟ 4ଟା ବେଳେ ଯେତେବେଳେ ଆରମ୍ଭ ହେଲା ଅଧିବେଶନ, ସେ ସମୟରେ ଗଲେ, ସେ ସମୟରେ ବି ସେ କହିବା ପାଇଁ ଠିଆ ହେଲେ ଯେ ମତେ ସୁଯୋଗ ଦିଆଯାଉ, ମତେ ସୁଯୋଗ ଦିଆଯାଉ କହିବା ପାଇଁ। ସେ ସମୟରେ ବି ସୁଯୋଗ ଦେଲେ ନାହିଁ। ଇଏ କୋଉ ପ୍ରକାର ଗଣତନ୍ତ୍ର? ଇଏ କୋଉ ପ୍ରକାର ସାମ୍ବିଧାନିକ ବ୍ୟବସ୍ଥା? ବିରୋଧୀ ଦଳ ନେତା ଠିଆ ହେବେ, କହିବାକୁ ସୁଯୋଗ ଦେବେ ନାହିଁ, ଆଉ ତାଙ୍କୁ ଡାକିବା ପରେ ଆସ ମାନେ ମୋ କକ୍ଷକୁ।
ଆଜି ଦେଖନ୍ତୁ, ଆରମ୍ଭରୁ ବିରୋଧୀ ଦଳ ନେତାଙ୍କୁ କହିବାକୁ ଦେଲେ ନାହିଁ। ଆଉ ଆଜି ଯୋଉ ତିନି ତିନିଟି ବିଲ୍ ପାସ୍ ହେଲା, ସେଠି ବିରୋଧୀ ଦଳର କାହାକୁ ବି ଜଣକୁ ବିଧାୟକଙ୍କୁ କହିବାକୁ ଦେଲେ ନାହିଁ, ଯୋଉଟାକି ବିଜେପିର ବିଧାୟକ ଯିଏ ଅପୋଜିସନ ଲିଡର, ତାଙ୍କୁ ମଧ୍ୟ କହିବାକୁ ଦେଲେ ନାହିଁ। ଆଉ ଆଜି ବି ଯାହା ନିଷ୍ପତ୍ତି ନେଲେ, ତା ପୂର୍ବରୁ ବି ଆମର ବିଧାୟକ ଦଳର ଯିଏ ଅଛନ୍ତି ଅପୋଜିସନ ଲିଡର, ତାଙ୍କୁ ମଧ୍ୟ କହିବାକୁ ଦେଲେ ନାହିଁ। ତେଣୁ ଏମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଏଠି କୌଣସି ପ୍ରକାର ସୁଯୋଗ ଦିଆଯାଉ ନାହିଁ।
ପାଣିଗ୍ରାହୀ, ଯେ ଚପଲ ମାରିବା, ଗୋଟେ ବାଚସ୍ପତି ତାଙ୍କୁ ଚପଲ ଫୁଙ୍ଗିବା, ଇୟରଫୋନ, ଡଷ୍ଟବିନ୍, ଇଏ କଣ ପ୍ରକୃତରେ ଠିକ? ଇଏ ଗୋଟେ ରଣନୀତି କଣ? ଗୋଟେ ଜନପ୍ରତିନିଧି ଆପଣ, ଲୋକଙ୍କ ପାଖକୁ ବାର୍ତ୍ତା ଯାଉଛି, ଆପଣଙ୍କ କାର୍ଯ୍ୟକଳାପ ଉପରେ ଲୋକ ପ୍ରଭାବିତ ହଉଛନ୍ତି, ଲୋକ ପ୍ରଭାବିତ ହଉଛନ୍ତି, ଇଏ ଗୋଟେ କଣ ମେସେଜ ଯାଉଛି ଲୋକଙ୍କ ପାଖକୁ?
ନାଇଁ, ଯୋଉଟା ଆପଣ କହୁଛନ୍ତି ଇଏ ତ ଠିକ କଥା ଅଛି, ସେଟା ହେବା କଥା ନୁହେଁ। କିନ୍ତୁ କୋଉ ଭଳିଆ ପରିସ୍ଥିତି ହେଉଛି ବିଧାନସଭାରେ ଆପଣ ଦେଖନ୍ତୁ ଯେ ବିଧାୟକଙ୍କୁ ନ୍ୟାୟ ମିଳୁନାହିଁ, କହିବା ଲାଗି ସୁଯୋଗ ଦେବାକୁ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆଜି ସେଇଭଳିଆ ପରିସ୍ଥିତି ଘଟୁଛି। ଆଉ ଘଟିଲା ପରେ ସେମାନେ ଉତ୍କ୍ଷିପ୍ତ ହେଇକିରି।
ଶାସକ ଦଳ କହୁଛନ୍ତି ଯେ ଆପଣ ସାନିଟାଇଜର ପିଇଲେ, ଗୋଟେ ଗୃହରେ ଗୋଟେ ଏଭଳି ଗୋଟେ ପରମ୍ପରା ସୃଷ୍ଟି କଲେ, ଆଜି ଚପଲ ଫିଙ୍ଗିଲେ, ଇଏ ଘଟଣାକୁ ବରଦାସ୍ତ କରିବନି ଶାସକ ଦଳ।
ଦେଖନ୍ତୁ, ଇଏ ତ ସାନିଟାଇଜର କଥା ଗୋଟେ ଧମକ, ସରକାରକୁ ଗୋଟେ ଧମକ ଦଉଥିଲା। କିନ୍ତୁ ଆଜି ଦେଖନ୍ତୁ।
କଣ ଆପଣ ହଉଛି ଚପଲ ଫିଙ୍ଗିକି ଧମକ ଦଉଥିଲେ?
ଏ ଚପଲ ଫିଙ୍ଗି ଧମକ କଥାଟା ମୁଁ କହିଲି ବୋଲେ ସେଟା ଆଜି ପୁରା ବିରୋଧୀ ଦଳ, କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ, ଏଇ ବିଜେପି କୁହନ୍ତୁ, ଆଜି କଂଗ୍ରେସ ଆଜି ବିଜେପି ଦୁଇ ଜଣ ଯାକ ଉଭୟ ଦଳ ଆଜି ତଳକୁ ଓହ୍ଲେଇକିରି ୱେଲକୁ ଯାଇକିରି ବିରୋଧ କରୁଥିଲେ। ବିରୋଧ କରିବା ଅନୁସାରେ କିଏ ଫିକିଲା, କଣ ଫିକିଲା, ସେଟା ଜଣା।